ୟୁକ୍ରେନ୍ରେ ସଂଘର୍ଷ କରୁଛନ୍ତି ଶତାଧିକ ଓଡ଼ିଆ ବହୁ ଛାତ୍ରଛାତ୍ରୀ। ଖାର୍କିଭ୍ ସହରରୁ କୌଣସି ପ୍ରକାରେ ନିକଟସ୍ଥ ସୀମା ପାର କରିବା ପରେ ସଂଘର୍ଷ କରୁଛନ୍ତି। ଏବେ ବି ୱାର ଜୋନ୍ରେ ରହିଛନ୍ତି 500 ଓଡ଼ିଆ ଛାତ୍ରଛାତ୍ରୀ। ବରଗଡ଼ର ଅନୁପମ କର ୟୁକ୍ରେନ୍ରେ ରହି ଡାକ୍ତରୀ ପାଠ ପଢୁଥିଲେ। ଯୁଦ୍ଧର ବିଭୀଷିକା ଭିତରେ ଫସି ରହିଥିବା ଅନ୍ୟ ଭାରତୀୟଙ୍କ ସହିତ ଅନୁପମ ମଧ୍ୟ ସେଠାରେ ଅଟକି ରହିଥିଲେ। ପରେ ସେଠାରୁ ବାହାରି ୟୁକ୍ରେନ୍ ରୋମାନିଆ ସୀମା ଦେଇ ରୋମାନିଆକୁ ଆସିଥିଲେ ଏବଂ ରୋମାନିଆରୁ ଦେଶକୁ ଫେରିଛନ୍ତି। ଏବେ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କୁ ଅପରେସନ ଗଙ୍ଗା ଜରିଆରେ ଉଦ୍ଧାର କରି ଦେଶକୁ ଅଣାଯାଉଛି। ଏହି ଅଭିଯାନରେ ୟୁକ୍ରେନ୍ରେ ଡାକ୍ତରୀ ପାଠ ପଢ଼ିବାକୁ ଯାଇଥିବା ଛାତ୍ରଛାତ୍ରୀ ମଧ୍ୟ ଦେଶକୁ ଫେରିଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ଦେଶରେ ପହଞ୍ଚିବା ପରେ ଗତକାଲି ସନ୍ଧ୍ୟାରେ 4 ଜଣ ଓଡ଼ିଆ ରାଜ୍ୟକୁ ଫେରିଛନ୍ତି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ରୋଷେଇଶାଳା ଉପରେ ମଧ୍ୟ ମାଡ଼ କରିଛି। ଗୋଟିଏ ସପ୍ତାହ ଭିତରେ କୋରାପୁଟ ଜିଲ୍ଲାରେ ଖାଇବା ତେଲର ଦାମ ପ୍ରାୟ 50 ଟଙ୍କା ବଢ଼ିଯାଇଛି। 70% ଖାଇବା ତେଲ ବିଦେଶରୁ ଆମଦାନୀ ହେଉଥିବାରୁ ଦର ବଢ଼ିଥିବା କୁହାଯାଉଛି। ଏବେ ଯୁଦ୍ଧ ପାଇଁ ତେଲ ଆମଦାନୀ ବାଧାପ୍ରାପ୍ତ ହୋଇଛି। ଆଉ ଏହାର ପ୍ରୟୋଗ ନେଇ କିଛି ଅସାଧୁ ବ୍ୟବସାୟୀ କୋରାପୁଟ ଜୟପୁର ଅଞ୍ଚଳରେ ପୁରୁଣା ଷ୍ଟକକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। 150 ଟଙ୍କାରେ ବିକ୍ରି ହେଉଥିବା ତେଲ 155ରୁ 165 ଟଙ୍କାରେ ବିକ୍ରି ହେଉଛି। ନବରଙ୍ଗପୁର ଜିଲ୍ଲାରେ ମୃଦୁ ଭୂମିକମ୍ପ। ଆଜି ସକାଳ ପ୍ରାୟ 11ଟା 29 ମିନିଟ୍ 34 ସେକେଣ୍ଡରେ ଜିଲ୍ଲାର ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ ଓ ଡାବୁଗାଁ ବ୍ଲକରେ ଭୂମିକମ୍ପ ଅନୁଭୂତ ହୋଇଛି। ନବରଙ୍ଗପୁର ସହ କଳାହାଣ୍ଡିରେ ବି ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5। ତେବେ ଏହାର ପ୍ରଭାବରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଇପିଏଲ୍ ପରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଜୁନ୍ 9ରୁ 19 ତାରିଖ ପର୍ଯ୍ୟନ୍ତ 5ଟି ଟି-20 ସିରିଜ୍ ଖେଳାଯିବ। କଟକ, ବିଶାଖାପାଟନମ, ଦିଲ୍ଲୀ, ରାଜକୋଟ ଓ ଚେନ୍ନାଇରେ ମ୍ୟାଚ୍ ଖେଳାଯିବ। ସିରିଜ୍ର ପ୍ରଥମ ମ୍ୟାଚ୍ କଟକରେ ଖେଳାଯିବ। ପୂର୍ବରୁ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍ ହେବାର ଥିଲା। ହେଲେ କରୋନା ପାଇଁ ବାରବାଟୀରେ ମ୍ୟାଚ୍ ସମ୍ଭବ ହୋଇନଥିଲା, ଯାହାକୁ ନେଇ କ୍ରିକେଟ ପ୍ରେମୀ ନିରାଶ ହୋଇଥିଲେ। ଆସନ୍ତା 9 ତାରିଖରେ ହେବାକୁ ଥିବା ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି କ୍ରିକେଟ ପ୍ରେମୀ। ପୌର ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପଞ୍ଚାୟତ ନିର୍ବାଚନରେ ଦଳର କାହିଁକି ପରାଜୟ ହେଲା, ଏହି ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅସଦ୍ ଉପାୟରେ ଭୋଟ ହାତେଇଛି ଶାସକ ଦଳ। ଖୋର୍ଦ୍ଧାରେ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନିର୍ବାଚନରେ ପ୍ରଶାସନିକ କଳର ବ୍ୟବହାର କରିବା ସହ ବାଲଟ ବକ୍ସରେ ଏପଟ ସେପଟ କରି ନିର୍ବାଚନ ଜିତିଛି ବିଜେଡି। ପୌର ନିର୍ବାଚନରେ ବାଲଟ ବକ୍ସ ବଦଳରେ ଇଭିଏମ୍ ମେସିନ୍ ଲାଗିବ, ତେଣୁ ବିଜେପି ଭଲ ପ୍ରଦର୍ଶନ କରିବ। ଧାନ ଉଠାଇବାରେ ବିଳମ୍ବ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ରତାସ କୃଷି ସମବାୟ ସମିତିରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ରାଜପଥ କଟକ ଚାନ୍ଦବାଲି ରାସ୍ତାରେ ଧାନ ପକାଇ ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ ଧାନ କିଣିବାକୁ ଚାଷୀମାନେ ଦାବି କରିଛନ୍ତି। ପୁଣି ଫେରିଲା ମଣ୍ଡି ସମସ୍ୟା। ପଞ୍ଚାୟତ ନିର୍ବାଚନ ପରେ ଏବେ ମଣ୍ଡି ସମସ୍ୟା ନେଇ ରାଜରାସ୍ତାରେ ଚାଷୀ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ମାଲକାନଗିରିରେ ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। ଗତ ଫେବୃଆରୀ ମାସରୁ ମଣ୍ଡିରୁ ଧାନ ଉଠିବା ଲାଗି ମୋବାଇଲରେ ମେସେଜ ଆସିଥିଲେ ହେଁ ଚାଷୀଙ୍କ ଧାନ ଉଠୁ ନଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଆଗରେ ଫୁଟାଇଲେ ଡିନାମାଇଟ୍। ଡାଇନାମାଇଟ୍ ବିସ୍ଫୋରଣରେ ଘରର ମୁଖ୍ୟ ଗେଟ୍ର ଗ୍ରିଲ୍ ଭାଙ୍ଗିବା ସହ ଘରର କାନ୍ଥ ଓ ଛାତ ଫାଟିଯାଇଛି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗ୍ରାମରେ। ଗ୍ରାମର ବାଲୁଙ୍କେଶ୍ୱର ଦେହୁରୀ ଓ ପଡ଼ୋଶୀ ରବି ପଣ୍ଡେଇଙ୍କ ମଧ୍ୟରେ ଦୀର୍ଘଦିନ ହେବ ପୂର୍ବ ଶତ୍ରୁତା ଲାଗି ରହିଥିଲା। ଗତକାଲି ଦିନବେଳା ମଧ୍ୟ ଉଭୟ ପରିବାର ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଗତକାଲି ରାତି ପ୍ରାୟ 11ଟାରେ ତାଙ୍କ ଘରେ ଡିନାମାଇଟ୍ ବିସ୍ଫୋରଣ କରିଥିଲେ। ପଞ୍ଚାୟତ ନିର୍ବାଚନ ଭୋଟ ଗଣତିରେ ଅନିୟମିତତା ଅଭିଯୋଗ ଆଣିବା ସହ ପୁନଃ ଗଣତି ଦାବିରେ ଧାରଣାରେ ବସିଛନ୍ତି ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପୌର ନିର୍ବାଚନ ପାଇଁ ଆଜି ରାଜ୍ୟରେ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି। ପାଟଣାଗଡ଼ ଏନ୍ଏସି କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ଘରେ ନବୀନ ପଟ୍ଟନାୟକଙ୍କ ଫଟୋ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଚୌଧୁରୀ ଟିକରପଡ଼ା ପଞ୍ଚାୟତରେ ନିର୍ବାଚନୀ ପରବର୍ତ୍ତୀ ହିଂସା। ଢେପାକଣ୍ଟା ଗାଁରେ ବିଜେପି ପ୍ରାର୍ଥୀଙ୍କ ସମର୍ଥକ ଉତ୍ପାତ କରିଛନ୍ତି। ଢେପାକଣ୍ଠାର କୃଷ୍ଣଚନ୍ଦ୍ର ସାହୁଙ୍କ ଘର ଉପରକୁ ଟେକା ପଥର ମାଡ଼ କରିବା ସହ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ।
ଏହି ଆକ୍ରମଣର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ କୃଷ୍ଣଚନ୍ଦ୍ରଙ୍କ ପରିବାର ଲୋକେ ଆହତ ହୋଇଛନ୍ତି। ବିଜୟୀ ପ୍ରାର୍ଥୀଙ୍କ ସମର୍ଥକଙ୍କ ଆକ୍ରମଣକୁ ନେଇ କୃଷ୍ଣଚନ୍ଦ୍ରଙ୍କ ପରିବାର ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଶୁଣୁନଥିବା ଅଭିଯୋଗ ହୋଇଛି। 10 ବର୍ଷ ପରେ ଜୋତା ପିନ୍ଧିଲେ ନେତା। ପ୍ରତିଜ୍ଞା ଅନୁସାରେ ତାଙ୍କ ବିରୋଧୀ ଦଳ ଦୁଇ ଥର ନିର୍ବାଚନ ଜିତିଥିବାରୁ ସେ 10 ବର୍ଷ ଜୋତା ପିନ୍ଧିନଥିଲେ। ଏଥର ତାଙ୍କ ସମର୍ଥିତ ପ୍ରାର୍ଥୀ ନିର୍ବାଚନ ଜିତିବା ପରେ ସେ ଜୋତା ପିନ୍ଧିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଦେବପୁର ପଞ୍ଚାୟତରେ। ବେଦପୁର ଗାଁର ସୋମନାଥ ସାହୁ କଂଗ୍ରେସ ଦଳର ଜଣେ ସକ୍ରିୟ ନେତା। 10 ବର୍ଷ ତଳେ ତାଙ୍କ ସମର୍ଥିତ ପ୍ରାର୍ଥୀ ନିର୍ବାଚନ ହାରିଯାଇଥିଲେ, ଯାହାକୁ ନେଇ ବିରୋଧୀ କମେଣ୍ଟ ମାରିଥିଲେ। ତେଣୁ ନିଜ ଦଳର ପ୍ରାର୍ଥୀ ନ ଜିତିବା ଯାଏଁ ସେ ଚପଲ ପିନ୍ଧିବେ ନାହିଁ ବୋଲି ମାନସିକ କରିଥିଲେ। ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ଯାଜପୁର ବ୍ୟାସନଗର ପୌରାଞ୍ଚଳରେ ପ୍ରଥମ ଦିନରେ କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିନଥିବା ଦେଖିବାକୁ ମିଳିଛି। ବ୍ୟାସନଗରର 26ଟି ୱାର୍ଡରେ ନିର୍ବାଚନ ହେବାକୁ ଥିବା ବେଳେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ପୌର ନିର୍ବାଚନ ପୂର୍ବରୁ ସହରାଞ୍ଚଳରେ ତେଜୁଛି ଅସନ୍ତୋଷ। ବର୍ଷ ବର୍ଷ ଧରି ବସ୍ତି ଅଞ୍ଚଳରେ ବସବାସ କରୁଥିବା ସହରବାସୀଙ୍କୁ ପଟ୍ଟା ମିଳିନଥିବାରୁ ଏଥର ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ମାଲକାନଗିରି ପୌର ପରିଷଦର 3 ନମ୍ବର ଓ 17 ନମ୍ବର ୱାର୍ଡର ଲୋକେ। ମାଲକାନଗିରି ୱାର୍ଡ ନମ୍ବର 3ରେ ଜଣେ ପୂର୍ବତନ ତହସିଲଦାର ଚଞ୍ଚକତା କରି ବହୁ ଜମି ହାତେଇ ନେଇଥିବାରୁ ବସ୍ତି ବାସିନ୍ଦା ପଟ୍ଟା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଏଥର ପଟ୍ଟା ନାହିଁ ତ ଭୋଟ ନାହିଁର ନାରା ଦେଇଛନ୍ତି ମାଲକାନଗିରି ସହରର ବିଭିନ୍ନ ୱାର୍ଡର ଲୋକେ। ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡ ପାଇଁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର କିଣି ନେଉଛନ୍ତି, କିନ୍ତୁ କାହାରିକୁ ଏବେ ସୁଦ୍ଧା ଦଳୀୟ ଟିକେଟ୍ ମିଳିନାହିଁ। ଏହାରି ଭିତରେ ଗଞ୍ଜାମ ଜିଲ୍ଲା କିନ୍ନର ସଂଘର ସଭାପତି ସୁଇଟି ସାହୁ ମଧ୍ୟ ନାମାଙ୍କନ ପତ୍ର କିଣିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ମହିଳା ନେତ୍ରୀଙ୍କୁ ଆଶାତୀତ ସଫଳତା ମିଳିଛି। ପଞ୍ଚାୟତ ନିର୍ବାଚନରେ ବିଜେଡିର 7 ଜଣ ଯୁବତୀ ବିଭିନ୍ନ ପଦପଦବୀ ହାତେଇବାରେ ସଫଳତା ଲାଭ କରିଛନ୍ତି। ବିଜେଡିର ମହିଳା ନେତ୍ରୀଙ୍କ ମଧ୍ୟରୁ 6 ଜଣ ସରପଞ୍ଚ ଓ ସମିତି ସଭ୍ୟା ହୋଇଥିବା ବେଳେ ଜଣେ ଯୁବତୀ ଜିଲ୍ଲା ପରିଷଦ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଏମାନଙ୍କୁ ସ୍ୱାଗତ ଜଣାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଗଙ୍ଗାଧରପୁର ପଞ୍ଚାୟତରେ ଚାଷୀ ତ୍ରିଲୋଚନ ଜେନା ଓ ଗୃହିଣୀ ତିଲୋତ୍ତମା ବରାଳ ବହୁ ଭୋଟରେ ସରପଞ୍ଚ ଓ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଛନ୍ତି। ଏମାନେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ଭାବେ ନିର୍ବାଚିତ ଜିତିବା ପରେ ଧର୍ମଶାଳା ବିଧାୟକଙ୍କ ସହ ମିଶି କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରୁ 32 କେଜି ସୁନାଗହଣା ଜବତ ମାମଲାର ତଦନ୍ତ ଏବେ ଜିଏସ୍ଟି ବିଭାଗ କରୁଛି। ମଙ୍ଗଳବାର ରାତିରେ ଜିଆର୍ପି ପୋଲିସ 4 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କଠାରୁ ସୁନା ଅଳଙ୍କାର ଭର୍ତ୍ତି 4ଟି ସୁଟକେସ୍ ଜବତ କରିଥିଲା। ତେବେ ଜିଏସ୍ଟି ଫାଙ୍କିବା ପାଇଁ ମୁମ୍ବାଇରୁ ଭୁବନେଶ୍ୱରକୁ ଏହି ସୁନା ଗହଣା ଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଥିବା ବିଭିନ୍ନ ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଛି। ଜଳେଶ୍ୱର, କୁଳଢିଆ, ନୀଳଗିରି, ଚାନ୍ଦିପୁର ବନ ବିଭାଗ ମିଳିତ ଭାବେ ଜଳେଶ୍ୱର ଅଞ୍ଚଳରେ ଚଢ଼ାଉ କରି ମୂଲ୍ୟବାନ କାଠ ସହ ଯନ୍ତ୍ରାଂଶ ଜବତ କରିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଯୁକ୍ତ 3 ଫର୍ମ ଫିଲ୍ଅପ୍ କରିବା ପାଇଁ ଧାରଣା ଦେଲେ ଛାତ୍ରଛାତ୍ରୀ। ବିଜେପି କଲେଜର ଛାତ୍ର ରାଜେଶ ଖାସ୍ତୁଙ୍କ ସହ ବିଜୁ ପଟ୍ଟନାୟକ କଲେଜର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମିଳିତ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରତିବାଦ କରିଛନ୍ତି। ରାଜେଶ କୋଭିଡ ଆକ୍ରାନ୍ତ ହୋଇଥିବାରୁ ଫର୍ମ ଫିଲ୍ଅପ୍ରୁ ବଞ୍ଚିତ ହୋଇଥିଲେ। ସୁସ୍ଥ ହେବା ପରେ ତାରିଖ ଗଡ଼ିଯାଇଥିବାରୁ ନିଜ କଲେଜ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଜଣକ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ତାଙ୍କୁ ଅଣଦେଖା କରିବା ସହ ଗୋଟିଏ ବର୍ଷ ଅପେକ୍ଷା କରିବାକୁ କୁହାଯାଇଥିବା କହିଛନ୍ତି। ଭୁବନେଶ୍ୱର ଡକ୍ଟର ଅଗ୍ରୱାଲ ଆଖି ହସ୍ପିଟାଲରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବାୟୋନେକ୍ସ ସଫ୍ଟୱେୟାର ଚିକିତ୍ସା। ଏହାଦ୍ୱାରା ରୋଗୀ 6 ସପ୍ତାହ ମଧ୍ୟରେ ରୋଗର ସ୍ୱାସ୍ଥ୍ୟାବସ୍ଥାରେ 90% ଉନ୍ନତି ହୋଇପାରିବ। ବିଶେଷ କରି ପିଲାମାନଙ୍କ ଚିକିତ୍ସା କ୍ଷେତ୍ରରେ ଏହାର ବ୍ୟବହାର କରାଯାଉଛି।